ହାଏ, ଜୟ ଜଗନ୍ନାଥ। ଶୁଭ ଶୁଭ ସକାଳ ତ ନାହିଁ, ଆଉ ଏବେ 10ଟା 11ଟା ହେଇଗଲାଣି। ଆଜି ହେଉଛି ନୂତନ ବର୍ଷର ଅଭିନନ୍ଦନ। ସମସ୍ତ ମୋର ଦର୍ଶକ ଭାଇ ଭଉଣୀ, ବାପା ମା, ଯେତିକି ଗୁରୁଜନ ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ସବୁ ଛୋଟମାନଙ୍କୁ ମୋର ସ୍ନେହ ସ୍ନେହ। ନୂତନ ବର୍ଷର ଅଭିନନ୍ଦନ ସମସ୍ତଙ୍କୁ। ଏଇ ଆସନ୍ତା 2026 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଏହା ମୁଁ କାମନା କରି। ଆଜିର ଜଳଖିଆରେ ଦଲିଆ ଆଉ ପୋଡ଼ ପିଠା, ଆହୁରି କାକରା ଅଛି, ଆଡ଼ିସା ଅଛି, ଯୋଉଟା ଖାଇବ ଆସ। ନୂତନ ବର୍ଷର ନୂଆ କୁଣିଆ ମାନଙ୍କୁ, ମୋ ଘରକୁ ପ୍ରଥମ କୁଣିଆ ମାନଙ୍କୁ ସ୍ୱାଗତ। ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର।
ନୂତନ ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ।
ସବୁ ଐଶ୍ୱ ସୌଭାଗ୍ୟବତୀ ଭବ।
ଫଟୋ କରେ।
ହଁ, ଶୁଭ ମଙ୍ଗଳ ହୁଏ, ବର୍ଷଟା ଭଲରେ ଭଲରେ ଯାଉ। ଭଗବାନ ତମ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର ସମସ୍ତଙ୍କ ପାଇଁ ଜଗନ୍ନାଥଙ୍କ ପାଖରେ କାମନା।
ବ୍ୟାକ୍ କ୍ୟାମେରା କରିଥିଲୁ।
ଟମାଟୋ ଖଟା ଭଲ। ହାଇ କର ନାନୀ, ନାନୀ ଦିଦି, ହାପି ନ୍ୟୁ ଇୟର କର।
ଭଲ ଉଠି ଦବନି ଆଉ।
ଇଏ ଦେଖ ଦେଖ, ଇଏ କି ଦୋଳି ଭିତରେ ବସିଛି ଆଉ ବାହାରି ପାରୁନି। କୁଟୁମାର ଭଳିଆ ବସି ଯାଇଛି ଆଉ ବାହାରି ପାରୁନି ମୋ ଭାଇଟି। ଓହୋ, ହାଲିଆ ହେଇଗଲା।
ରୀତିମତ କସରତ।
ଖେମଣଟା ଆକୁ କମେଇ ଦେଲି ଖେମଣ।
କି ଖମଣ ଏଇଟା?
ଚାମଚ ଖେମଣରେ।
ଓଡ଼ିଆରେ ଆଚାର ନବ? ରସ ରସ ଟିକେ ନିଅ, ପାମ୍ପଡ଼ଟା କାଢ, ଏଠି ଦେବି, ନଉନ ଟିକେ।
ଆଉ କି ମିକ୍ସଚର ନ?
ନାଇଁ।
ଆମେ ମାନେ ଆଜି ବୁଲିବା ପାଇଁ ଏବେ ଯାଉଛୁ। କୋଉଠିକି ଯାଉଛୁ ଆଉ ଜାଣିନୁ, ସେଇଠି ପହଞ୍ଚିଲା ପରେ ସେ ଜାଗାଟାର ନାଁ କହିବୁ। କଙ୍କଣ ଶିଖରୀ ବାହାରିଛୁ ଯିବା ପାଇଁ, ଯଦି ଟାଇମ୍ ହବ ଯିବୁ, ନହେଲେ ନାହିଁ ଆଉ ଅଲଗା କୋଉଠିକି ଯାଇକି ବୁଲିକି ଆସିବୁ। ଚାଲ ବସ ଗାଡ଼ି, ଫଟୋ ଫଟୋ ଉଠୁନି।
ହଁ, ଏଠି ଉଠେଇଦେ ଫଟୋ।
ଆଜି ଆମେ ବ୍ରଜ ଗୋପିକା ଧାମ ଆସିଛୁ 1 ଜାନୁଆରୀରେ। ସେ ଭିତରେ ସବୁ ବୁଲୁଛନ୍ତି ବା, ତ କୋ ଅଲଗା କୋପଟେ ଯିବାର ଅଛି ପଚାରୁନ। ଆମେ ଆସିଛୁ ଏଇ ଗୋପିକା, ବ୍ରଜ ଗୋପିକା ଧାମ ଆସିଛୁ। ଏଠି ତାଙ୍କର ଆଶ୍ରମଟା, ଏଠି ତାଙ୍କର ସବୁ ଇଏ ଲାଗିଛି ଶିବିର। ଏବେ ସବୁ ଆସୁଛନ୍ତି ପରା ତାଙ୍କର ସବୁ, ସେଥିପାଇଁ ଏଇଟା ସବୁ କରିକିରି ଇଏ କରୁଛନ୍ତି। ସବୁ ରୁମ୍ ମାନଙ୍କ ସବୁ ବୁକ୍ ହେଇଯାଇଛି ନା, ସେ ସବୁ ଆସିକିରି ଏଠି ଇଏ କରିକିରି ରହିକି ଯାଉଛନ୍ତି। ହଁ, କହିଲେ ସେ କହିଲେ ପା ଗୋଟେ ଗୋଟେ ଫଟୋ ଉଠେଇବ। ଏଇଠି ବଢିଆ ଉଠ, ଫଟୋ ଉଠ ଏଠି। ଗୋଶାଲା ଖାଇବାକୁ ଦେଲେ ଆସୁଛନ୍ତି। ଗିର ଗାଈ ଯାକ।
ଏମାନେ ଶାନ୍ତ।
ସେମାନେ ଖାଇଛନ୍ତି।
ସୂର୍ଯ୍ୟ କିରଣ ଉଦୟ ହେଇକି ତାଙ୍କ କୂଳରେ ବାଜିଲେ।
ଏଇଟା ହଉଛି ତାର।
ହଁ, ସେପଟ ଆଡେ ଯାଇକି ସେପଟ ଆଡେ ବୁଲିକି ଆସିବାକୁ କହୁଛନ୍ତି। ଇସି, ଭୁ ଭୁ କରୁଛି କେମିତି ଦେଖନ୍ତୁ। ଏଇଠି ପାଣି। ଏଠି ଠିଆ ହେଇପଡ, ଏପଟେ ଦେଖ, ଏପଟେ ଦେଖ। ଆରେ ଇଏ କରିଦା ଭିଡ଼ିଓ ଫଟୋ ଦେଖ। ସେଇଠି ବସିବା, ସେଇଠି ବସିବା। ସୁଦାମା। ଉଡ଼ି ଉଡ଼ି ବିମାନରୁ ଯିବା କରି। କି ଆଉଥରେ ସେ ଆମେ ମାନେ ଏବେ ଏଇଠୁ ସବୁ ବୁଲିଲୁ, ସବୁ ବଢିଆ, ବହୁତ ବଢିଆ ଲାଗିଲା। ଆଉ ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଏଇଠି ସମସ୍ତେ ଫ୍ରିରେ ଆସିକିରି ବୁଲିକିରି ଯାଇପାରିବେ। ବଢ଼ିଆ ସୁନ୍ଦର ଲାଗୁଛି। ସକାଳୁ ଆସିକି ସନ୍ଧ୍ୟାରେ ଖାଇବା ପିଇବା ଏସବୁ ସବୁ ବନ୍ଦୋବସ୍ତ ଅଛି। ସବୁ ବୁଲିକି ସବୁ ଯାଇପାରିବେ। ଆଉ ଦେଖ, ବହୁତ ବଢିଆ ପରିବେଶ। ସାପଟା ପୁରା ଏଇଠୁ ନେଲୁ। ଅର୍ଗାନିକ ଜିନିଷ ସବୁ ଏଇଠି ବି ବିକୁଛନ୍ତି ତାଙ୍କ ଗାର୍ଡେନର। ମିଠା କରମଙ୍ଗା, ଷ୍ଟାର ଫ୍ରୁଟ୍ ଆଉ ଅର୍ଗାନିକ ଆଚାର ବି ନେଲୁ, କିଣିକି ନେଲୁ, ନେଇକିରି ଯାଉଛୁ। ଯେଉଁମାନେ ନେବାକୁ ଇଚ୍ଛା ଅଛି, ଏଇଠି ତାଙ୍କର ସବୁ ଅଛି। ଆଜି ବର୍ଷର ପ୍ରଥମ ଦିନଟା ଗୋଟେ ଭଲ ଜାଗାକୁ ଆମେ ମାନେ ଯାଇଥିଲୁ। ଦିନରେ ତ ଯାଇଥିଲୁ, ସବୁ ଆପଣମାନେ ଦେଖିବେ କୋଉ ଜାଗାକୁ ଯାଇଥିଲୁ। ଆମେ ଆକ୍ଚୁଆଲି ବାହାରିଲା ବେଳକୁ 3ଟା ହେଇଗଲାଣି ଖା ପିଇ କରି। ମୋର ତ ସାନ ଭାଇ ଭାଉଜ, ମୋ ସାନ ଭଉଣୀ, ତା ଦି ଛୁଆ, ଆମେ ଗୋଟେ କାରରେ ଗଲୁ। ଆଉ ଗୋଟେ କାର ନେଲୁନୁ, କାହିଁକିନା ଗୋଟେ କାରରେ ମଜା ଆସିବ କହିକି ଗୋଟେ କାରରେ ଘେଞ୍ଚା ଘେଞ୍ଚି ସବୁ ବସିକିରି ପଳେଇଲୁ। ଆମ କାରରେ ଏକା ଗଲୁ ହେରି, ତା କାରଟା ଆଉ ନେଲୁନୁ। ନେଇକି ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ କାଙ୍କଣ ଶିଖରୀ ଯିବା ପାଇଁ, କିନ୍ତୁ 3ଟାରେ ଗଲେ ସେଇଠି ଗଲାବେଳୁ 5ଟା ହବ। 5ଟାରେ ଆଉ ସେଇଟା ଚିଲିକା ଭିତରକୁ ଯିବାକୁ ପଡୁଛି ଟିକେ ଡଙ୍ଗାରେ, ସେଥିପାଇଁ ସେଇଟା ଆଉ ଡଙ୍ଗା ବନ୍ଦ ହେଇଯାଇଥିବ, ସେଥିପାଇଁ ଆଉ ସେଇ ଜାଗାକୁ ଗଲୁନୁ। ଆମେ ଦିଗ ଚେଞ୍ଜ କରିଦେଲୁ, କିନ୍ତୁ ଗୋଟେ ଭଲ ଜାଗାକୁ ଗଲୁ। ସେଇଟା ହଉଛି ଆମର କଣ ସେଇଟା ଟାଙ୍ଗି ସେଇଟା କହୁଛନ୍ତି ଟାଙ୍ଗି ଜାଗାଟା। ସେଇଟା ଗଲା ବେଳକୁ ଭୁବନେଶ୍ୱରରୁ ବ୍ରହ୍ମପୁର ଗଲା ବେଳକୁ ଟାଙ୍ଗି ସେ ଜାଗାଟା ହଉଛି। ସେଇଟା ବ୍ରଜ ପରିକରି ଧାମ ଲେଖା ହେଇଛି, ସେଇଠି ବୋର୍ଡ ମରା ହେଇଛି ତାଙ୍କର। ସେ ଭିତରକୁ ତାଙ୍କର ଆଶ୍ରମ ଅଛି। ରାଧା ରାସେଶ୍ୱରୀଙ୍କର, ରାସେଶ୍ୱରୀ ହଉଛନ୍ତି, ରାସେଶ୍ୱରୀ ସିଏ କୃପାଳୁ ମହାରାଜଙ୍କର ଗୋଟେ ପ୍ରସାରିକା, ପ୍ରଚାର ଆଉ ପ୍ରସାରିକା ଅଛନ୍ତି। ସେ ଗୋଟେ ବଢିଆ ଆଶ୍ରମ, 50 ଏକର ଜାଗା ନେଇକି ସେ ଗୋଟେ ଆଶ୍ରମ କରିଛନ୍ତି। ସେ ଆଶ୍ରମରେ ଗୋଶାଲା ଅଛି, ତାପରେ ସେମାନଙ୍କର ଫାର୍ମ ଅଛି, ସେମାନଙ୍କର ଯୋଉମାନେ ସବୁ ଦୀକ୍ଷିତ ଅଛନ୍ତି ସେମାନଙ୍କର ପାଇଁ ଫ୍ୟାମିଲି ରହିବା ପାଇଁ ଜାଗା ଅଛି। ଭଲ ଠାକୁରଙ୍କର ଜଗନ୍ନାଥ, ରାଧାକୃଷ୍ଣ ମନ୍ଦିର ସବୁ ଅଛି ସେ ଭିତରେ। ମାନେ ବୁଲିକି ଦେଖିବାକୁ ବହୁତ ଭଲ ଇଏ ଅଛି। କିନ୍ତୁ ସେମାନଙ୍କର ଏବେ ସବୁ ପୁରା ଭାରତ ସାରାର ଆସିଛନ୍ତି, ସେମାନଙ୍କର ସବୁ ପ୍ରବଚନ, ତାଙ୍କର ସବୁ ପ୍ରୋଗ୍ରାମ ଚାଲିଛି। ସେଥିପାଇଁ ସେଇଠିକୁ ଏବେ ଯିବା ପାଇଁ 21 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। 1 ତାରିଖଟା ଯିବା, 1 ତାରିଖଟା ଖୋଲା ରଖିଥିଲେ, ଆମେ ଗଲୁ, ସେ ଆଶ୍ରମ ଭିତରଟା ବୁଲିଲୁ, ଆପଣମାନେ ଦେଖିବେ। ସେଠି ମନା ଥିଲା ସେମାନଙ୍କର, କାରଣ ସେମାନଙ୍କର ଇଏ ଚାଲିଛି ତ, ସେଥିପାଇଁ ସେମାନେ ମନା କରିଥିଲେ ଯେ ଏତେ ଫଟୋ ନେବନି, ଟିକେ ଟିକେ ଏମିତି ଜାଗା ଜାଗାରେ ଉଠେଇବ। କିନ୍ତୁ ଅଲଗା ଦିନରେ ଗଲେ, ତମେ ସକାଳୁ ଗଲେ ସେମାନଙ୍କର ଆଶ୍ରମରୁ ଫ୍ରି ଅଫ ଇଏରେ ଖାଇବା ଟାଇମ ଅଛି, ଲଞ୍ଚ ଟାଇମରେ ଖାଇବାକୁ ଦଉଛନ୍ତି। ବୁଲାବୁଲି କରିବେ, ଫାର୍ମଟା ବୁଲି, ପୁରା ଆଶ୍ରମଟାକୁ ବୁଲିବେ, ବୁଲିକି ଦେଖିକି ଆସିଲେ ଭଲ ଲାଗିବ। ଏବେ ଆମେ ତ ଗଲୁ, ଆମକୁ କାଲିର ପରା ଆଜିର ପରା ଦିନରେ ବହୁତ ବଢିଆ ଲାଗିଲା। ସେ ଜାଗାଟାକୁ ଯାଇକି ଆସିଲୁ। ସେମାନେ ସବୁ ଆହୁରି ଡାକୁଥିଲେ, ଆସ ଯିବା, ଚାଟ ଖାଇକି ଘରକୁ ଆସିବା। କିନ୍ତୁ ମତେ ସେ ଭିତରେ ଆମେ 4-5 ଜଣ ଗେଞ୍ଜା ଗେଞ୍ଜି ବସି ପାରିଥିଲୁ। ପୁରା ଖାଇକି ସାଙ୍ଗେ ସାଙ୍ଗେ ଗ୍ୟାସ୍ ହେଇଯାଇଥିଲେ, ମୁଣ୍ଡ ବଥଉଥିଲା। ଆସିଲି, ଟିକେ ଫ୍ରେଶ ହେଲି। ଫ୍ରେଶ ହେଇକି ମୁଁ ଚା ଟିକେ, ସେମାନେ ଚା ପିଇକି ପଳେଇଲେ, ସେମାନେ ଗଲେ। ମୁଁ କହିଲି ତମମାନେ ଯାଅ, ମୁଁ ଯିବି। ମୁଁ ଯାଇକି ଟିକେ ଫ୍ରେଶ ଫ୍ରାଶ ହେଇକି ଆସିଲି। ଚା ଟିକେ ମୁଢି ଟିକେ ଧରିଛି, ଖାଇଲି। ଆପଣମାନେ ଦେଖିବେ। ଆଉ ଯୋଉମାନେ ଯିବାକୁ ଇଚ୍ଛୁକ ଅଛନ୍ତି, ଏଇ ଜାନୁଆରୀ ମାସରେ ତ ବନ୍ଦ ଅଛି 21 ତାରିଖ ପର୍ଯ୍ୟନ୍ତ, ସେମାନଙ୍କର ପ୍ରୋଗ୍ରାମ ଚାଲିଛି, ଛାଡ଼ିବେନି। 21 ତାରିଖ ପରେ ୟା ଯେତେବେଳେ ଯାହାକୁ ସୁବିଧା ହବ, ସେ ଭିତରକୁ ଟିକେ ସେ ଟାଙ୍ଗି ଯୋଉଠି ବୋର୍ଡଟା ମରା ହେଇଛି ତାର ସେ ଫ୍ଲାଏଓଭରର ତଳ ବାଟେ ସେକୁ 2 କିଲୋମିଟର କି 2-2.5 କିଲୋମିଟର ଭିତରକୁ ବହୁତ ସୁନ୍ଦର ଆଶ୍ରମଟେ ଅଛି, ଗୋଶାଲା ଅଛି। ଆଶ୍ରମଟା ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ଯୋଉମାନେ ଇଚ୍ଛୁକ ଅଛନ୍ତି ଯାଇକି ବୁଲିକିରି ଆସିବେ। ଆଉ ଆମେ ତ ଯାଇଥିଲୁ, ମୋ ଭିଡିଓ ମାଧ୍ୟମରେ ଦେଖିବେ ଯଦି ଭଲ ଲାଗୁଛି। ମୁଁ ଟିକେ ଟିକେ, ସେମାନଙ୍କର ମନା ଥିଲା ନା, ପୁରା ବାହାରର ସବୁ ଲୋକମାନେ ଆସିଛନ୍ତି ବୋଲି ସେମାନଙ୍କର ମନା ସବୁ ଥିଲା। ମୁଁ ଟିକେ ଟିକେ ଜାଗାରେ ଭିଡିଓ କୋଉଠି କେମିତି ନେଇ ଯାଇଥିଲୁ, ଚୁପା ଚୁପି କରିକିରି ଫଟୋ ଉଠେଇକି ଟିକେ ଆସିଛୁ ଭାରି। ଆଉ ଅଲଗା ଦିନରେ ଗଲେ, ଆମ୍ବ ଦିନରେ ଯିବେ, ଆମ୍ବ ବଗିଚା ଅଛି ସେଇଠି, ସାପଟା, ପିଜୁଳି ସବୁ ସେମାନଙ୍କର କିଛି ସବୁ ଇଏ କରିକି ବିକା ବିକି ବି କରୁଛନ୍ତି। ଆଉ ବୁଲାବୁଲି କରିକି ଆସିଲେ ଭଲ ଲାଗିବ। ଆମ ମାନଙ୍କୁ ତ ଭଲ ଲାଗିଲା। ଆପଣମାନେ ଦେଖନ୍ତୁ ଆଉ ଯାଇକିରି ବୁଲିକିରି ଆସନ୍ତୁ ଯଦି ଭଲ ଲାଗୁଛି। ଭଲ ଭଲ ଲାଗିବ ସେଟା, କାରଣ ଏମିତି ପରିବେଶର ଗଛ ବୃକ୍ଷ ସବୁ ଅଛି ତ ନିଶ୍ଚୟ ବୁଲିଗଲେ ଭଲ ଲାଗୁଛି। ଦେଖିବେ ମୋର ଇଏରେ ଦେଖିବେ। ମୁଁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ଆଉ କଣ କହିବି କି, କମେଣ୍ଟରେ ତ କିଏ କିଛି କହୁନାହାନ୍ତି। ଯୋଉମାନେ ନୂଆ ଏବେ ଟିକେ ଦେଖିବେ, ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ କରିବେ। ଆଉ ରହୁଛି, ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର। ଆଉ ସମସ୍ତଙ୍କର ମଙ୍ଗଳମୟ ହଉ, ଏତିକି କହି କାମନା ରହୁଛି। ଜୟ ଜଗନ୍ନାଥ।